ନିଆରା ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରେମ ବିବାହ। ଦ୍ରୌପଦୀଙ୍କ ବାପାଙ୍କୁ ଯୌତୁକ ଦେଇ ଦ୍ରୌପଦୀଙ୍କୁ ବିବାହ କରି ନେଇଥିଲେ ଶାଶୁଘର ଲୋକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରର ରମାଦେବୀ ମହିଳା କଲେଜରେ ପାଠ ପଢିବା ବେଳେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ସହ ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। 1980ରେ ଶ୍ୟାମଚରଣ ମୟୂରଭଞ୍ଜର ଉପରବେଡ଼ା ଗାଁରେ ଥିବା ଦ୍ରୌପଦୀଙ୍କ ପୈତୃକ ଘରକୁ ବିବାହ ପ୍ରସ୍ତାବ ନେଇ ଯାଇଥିଲେ। ହେଲେ ଦ୍ରୌପଦୀଙ୍କ ବାପା ବିବାହ କରିବା ପାଇଁ ମନା କରିବା ପରେ ଉପରବେଡ଼ା ଗାଁରେ କିଛି ଦିନ ପଡ଼ି ରହିଥିଲେ ଶ୍ୟାମଚରଣ। ତାଙ୍କ ଜିଦ୍ ଦେଖି ଦ୍ରୌପଦୀଙ୍କ ବାପା ବିବାହ ପାଇଁ ରାଜି ହୋଇଥିଲେ। ବିବାହ ବେଳେ ଶ୍ୟାମଚରଣଙ୍କ ପରିବାର ଯୌତୁକ ବାବଦକୁ ହଳେ ଗାଈ, ହଳେ ବଳଦ ଏବଂ 16 ଯୋଡ଼ା ବସ୍ତ୍ର ଦେଇଥିଲେ। କାରଣ ସାନ୍ତାଳୀ ଜନଜାତିଙ୍କ ପରମ୍ପରା ଅନୁସାରେ ବରପକ୍ଷ କନ୍ୟା ପକ୍ଷଙ୍କୁ ଯୌତୁକ ଦେଇଥାନ୍ତି। ସମୟକ୍ରମେ ଦ୍ରୌପଦୀ ମୁର୍ମୁ ଦୁଇ ପୁଅ ଓ ଗୋଟେ ଝିଅର ମା ମଧ୍ୟ ହୋଇଥିଲେ। ହେଲେ ଦ୍ରୌପଦୀଙ୍କ ଜୀବନ ସେତେ ସରଳ ନଥିଲା। ଯୁବାବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଠିକ୍ 3 ବର୍ଷ ପରେ ସାନ ପୁଅ ସିକୁନ ମୁର୍ମୁ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହା ପରକୁ ସ୍ୱାମୀ ମଧ୍ୟ ହୃଦଘାତରେ ଆରପାରିକୁ ଚାଲିଗଲେ। ଜୀବନର ଏହି ତିନୋଟି ବଡ଼ ଝଡ଼କୁ ସାମ୍ନା କରିବା ପରେ ମଧ୍ୟ ଆଗକୁ ବଢ଼ିବାକୁ ଭୁଲି ନଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ସେ ଭାରତର 15ତମ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିପାରିଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।